ଗୋଚାଲାଣ ଓ ଗୋହତ୍ୟାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ଷୋଭ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଥିବା ଗୋହତ୍ୟା ଏବଂ ଗୋଚାଲାଣକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ରାଉରକେଲା ସହରର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଜରଙ୍ଗ ଦଳର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟତଃ ଗୋଚର ଜମିରେ ହୋଇଥିବା ଜବରଦଖଲ ଉଚ୍ଛେଦ, ଗୋଚାଲାଣ ବନ୍ଦ ଓ ଗୋହତ୍ୟା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ସମ୍ପର୍କିତ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି।
मेरा नाम विवेक कुमार गुप्ता है। मैं बजरंग दल राउरकेला का जिला महाविद्यार्थी प्रमुख हूँ। जिस प्रकार उड़ीसा में आए दिन गौ माता का चलान हो रहा है, बजरंग दल इसका कड़ा विरोध करता है। हमारे बजरंग दल और हिंदू धर्म में गौ माता को माँ माना गया है। अगर हमारे सामने गौ माता को काटा जाएगा और सिर्फ खाने के नाम पर गौ चलान और इस प्रकार काटा जाएगा तो बजरंग दल चुप नहीं बैठेगा। हमारा उड़ीसा सरकार से ये मांग है कि जो हत्या और गौ चालान के ऊपर में कानून है तो उसको लेकर जो गौ चालान और गौ हत्या कर रहे हैं उनके ऊपर कार्रवाई क्यों नहीं किया जा रहा है। आने वाले समय पर अगर इसी प्रकार हमारे गौ माता का हत्या किया जाएगा सिर्फ खाने के नाम पर तो बजरंग दल चुप नहीं बैठेगा। अपनी गौ माता को बचाने के लिए बजरंग दल हर हद पार कर सकता है। जय श्री राम।
पश्चिम राउरकेला बजरंग दल का जिला संयोजक। हम लोग यहाँ पर गौ माता का जो चलान किया जा रहा है भारत में और ये पूरा उड़ीसा में, उसको रोकने के लिए हम लोग दावी पत्र देने आए हैं एडीएम ऑफिस में। यहाँ पर क्या हो रहा है ना, रातों रात संबलपुर रोड से लेके खतकुल बाहर से लेके सोरडा चलान किया जा रहा है गाय को, और गौ माता को कंटेनर में भर के, पिकअप में भर के, पैदल चला के बांग्लादेश और बंगाल ले जाया जा रहा है और पुलिस के आंखों में धूल छींट के। और इसको रोकने के लिए जो भी बजरंग दल के कार्यकर्ता या हिंदू होने के नाते जो भी गौ भक्त गौ माता को बचाने के लिए आगे बढ़ते हैं, उनका नाम में झूठा केस डाल के उसको अंदर कर दिया जाता है। तो हम लोग उसको बर्दाश्त नहीं करेंगे, क्योंकि हम लोग ये भारत देश है, हम लोग हिंदू को भी रहने का पूरा अधिकार है, हम लोग हिंदू का देश है, ये रहने का अधिकार का हम लोग हिंदू का देश है। और हम लोग को यहाँ पर गौ माता को माने माँ का दर्जा दिया गया है, माँ का दर्जा दिया गया है। तो हम लोग का डिमांड है कि गौ हत्या को भारत में बंद किया जाए, और गौ हत्या अगर बंद नहीं होता है तो आने वाले समय में बजरंग दल बहुत बड़ा आंदोलन करेगा और उस आंदोलन का जो वो होगा उसको परिणाम होगा, उड़ीसा सरकार उसको दायी होंगे।
ସେହିଭଳି ବୀରମିତ୍ରପୁର ସହରରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକରେ ବଜରଙ୍ଗ ଦଳର କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟଟା?
କୁହ।
ଆପଣଙ୍କ ପରିଚୟଟା?
ମୁଁ ଶିବ ପାତ୍ର, ବୀରମିତ୍ରପୁର ପ୍ରଖଣ୍ଡର ବଜରଙ୍ଗ ଦଳ ସଂଯୋଜକ। ଆଜି ଯେଉଁ ଭଳିଆ ଗୋ ତସ୍କରୀ ଚାଲୁଛି, ସେ ବିରୁଦ୍ଧରେ ଆମେ ନିଜ 6ଟି ଦାବି ଉପସ୍ଥାପନା କରୁଛୁ ମାନନୀୟ ତହସିଲଦାରଙ୍କ ପାଖରେ। ସମ୍ପୂର୍ଣ୍ଣ ତ ଓଡ଼ିଶାରେ କଣ୍ଟିନ୍ୟୁ ଚାଲିଛି ଏଇ ଜିନିଷରେ। ଯଦି ସରକାରଙ୍କ ଆଡ଼ୁ ସବୁକିଛି କଟକଣା ଲଗା ହେଇଛି, କିନ୍ତୁ ସେଇ ଜିନିଷଟା ଫଳପ୍ରଦ ହେଇପାରୁନି। ତ ଆମେ ଚାହୁଁଛୁ କି ସେଇ ଜିନିଷଟା କଡ଼ାକଡ଼ି ଭାବରେ ନିୟମଟା ପାଳନ କରାଯାଉ।
ମୋ ନାଁ ଆଲୋକ ଶେଖର ଦେଓ, ମୁଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଆମ ଏରିଆ ଏବଂ ସାରା ଦେଶରେ ଯେଉଁ ଗୋ ତସ୍କରୀ ଚାଲୁଛି, ଗୋ ଚାଲାଣ ଚାଲୁଛି ଏବଂ ଗୋ ହତ୍ୟା କରାଯାଉଛି, ତା ବାବଦରେ ଆମେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ମାନ୍ୟ ତହସିଲଦାର ମହୋଦୟଙ୍କୁ ଆଜି ମେମୋରାଣ୍ଡମ୍ ଦିଆଯାଇଛି। ସେଠି ଲେଖାଯାଇଛି କି କେମିତି ଗୋ ଚାଲାଣ କେଉଁଠୁ ଆସୁଛି ଆଉ କେଉଁଠି ତାଙ୍କୁ ନେଉଛନ୍ତି। ହିନ୍ଦୁ ଧର୍ମ, ଆମ ଧର୍ମରେ ଆମେ ଗୋକୁ ମା ବୋଲି ମାନୁଛୁ ତାଙ୍କୁ, ଆଉ ମାଆକୁ କେହି ହତ୍ୟା କରିବାର ତାଙ୍କ ସନ୍ତାନମାନେ ଦେଖିବେ କି? ଯେଉଁ ଆଜି ରାଇବଗାରୁ କି ହଉ କି ଆମ ଯେଉଁ ହାତୀବାରି, ନୂଆଗାଁ ବ୍ଲକ, ଏଇସବୁ ଗାଁରେ ଗୋ ଚାଲାଣ ବହୁତ ଜୋରରେ ଚାଲିଛି। ଏମିତି ଲକଡାଉନ୍ କିମ୍ବା କଟକଣା ହେଲେ ବି ମଧ୍ୟ କେହି ତାଙ୍କୁ ମାନୁନାହାନ୍ତି। ମୁଁ କୌଣସି ସମ୍ପ୍ରଦାୟକୁ ଧରିକରି ରଖିବିନି, କାହିଁକି ଏଇ ଗୋ ଚାଲାଣଟା ସମସ୍ତେ ଏଠି ସାମିଲ ଅଛନ୍ତି, ଆମର ବି କିଛି ହିନ୍ଦୁ ଭାଇମାନେ ବି ସେଠି ସାମିଲ ଅଛନ୍ତି।
ନା, ଆଗାମୀ ଦିନରେ ବଜରଙ୍ଗ ଦଳ କ'ଣ ପଦକ୍ଷେପ ଦେଲେ?
ଆଗାମୀ ଦିନରେ ଯେମିତିକି ଗୁଜୁରାଟରେ ଗୋ ଚାଲାଣ ବନ୍ଦ ହଉ, ସେଇ ମାନନୀୟ ପ୍ରଧାନମନ୍ତ୍ରୀ ସେଠି ଘୋଷଣା କରିଛନ୍ତି, ସେମିତି ଆମେ ବି ସାରା ଓଡ଼ିଶାରେ କେମିତି ଗୋ ଚାଲାଣ ବନ୍ଦ ହଉ, ଗୋ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଶାଲା ଗଭର୍ଣ୍ଣମେଣ୍ଟର ପାଣ୍ଠିରୁ ଦିଆଯାଉ।
ଆଉ ଯେଉଁ ଗୌହା ଏପଟେ ସେପଟେ ବୁଲୁଛନ୍ତି, ତାଙ୍କୁ ସେଠି ରଖାଯାଉ। ଆମେ ସେଟା ମୁଖ୍ୟମନ୍ତ୍ରୀ ପାଖରେ ଦାବିପତ୍ର ଦେଇଛୁ। ଆଉ ଆଗାମୀ ଦିନରେ ଏମିତି ଯଦି ନାଇଁ ମାନିବେ ହେଲେ ଆମେ ଗୋଟେ ଲକଡାଉନ୍ ସରୁ, ତାପରେ ଆନ୍ଦୋଳନ କରିବା ପାଇଁ ନିଶ୍ଚୟ କରିଛୁ।